ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଢ଼ିବ ବିଜୁଳି ବିଲ୍, ଗ୍ରାହକଙ୍କୁ ବଡ଼ ଝଟକା। ବଢ଼ିବ ବିଜୁଳି ଦର, ଜାଣନ୍ତୁ ୟୁନିଟ୍ ପିଛା କେତେ ବଢ଼ାଇବାକୁ ଦିଆଯାଉଛି ପ୍ରସ୍ତାବ। ତେବେ ନୂଆବର୍ଷ ପୂର୍ବରୁ ଉପଭୋକ୍ତାଙ୍କୁ ଲାଗିପାରେ ଝଟକା। 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ୍ ଶୁଳ୍କ। ତେବେ ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡ୍କୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି ନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିକୁ ପ୍ରସ୍ତାବ ଦିଆଯାଇଛି। ବଢ଼ିବ କି ବିଜୁଳି ଦର? ତେବେ ବଢ଼ିପାରେ ବିଜୁଳି ଦର, ପ୍ରଭାବିତ ହୋଇପାରନ୍ତି କୋଟିଏ ଉପଭୋକ୍ତା। ଗ୍ରିଡ୍କୋର ପ୍ରସ୍ତାବକୁ ଓଇଆର୍ସି ଗ୍ରହଣ କଲେ ୟୁନିଟ୍ ପିଛା 54 ପଇସା ବଢ଼ିପାରେ ବିଜୁଳି ଦର। ସେପଟେ ଏହି ଦର ବୃଦ୍ଧିକୁ ଖଣ୍ଡନ କରିଛନ୍ତି ଶକ୍ତିମନ୍ତ୍ରୀ। ସୂଚନା ଅନୁସାରେ, ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ନିକଟରେ ଗ୍ରିଡ୍କୋ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି। ଏଥିରେ ଦର୍ଶାଇଛି, 2025-26 ଆର୍ଥିକ ବର୍ଷରେ 38,814 ନିୟୁତ ୟୁନିଟ୍ ଚାରୋଟି ବିତରଣକାରୀ କମ୍ପାନୀକୁ ଦେବ। ତେବେ ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହୋଇପାରିବ। ତେବେ ଓଇଆର୍ସି ସମସ୍ତଙ୍କୁ ଶୁଣିବା ପରେ ଶୁଣାଣି କରିବେ। ଦର ବୃଦ୍ଧିକୁ ଖଣ୍ଡନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦର ବୃଦ୍ଧି ନେଇ ହୋଇନି ଆଲୋଚନା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ କହିଛନ୍ତି, ଡିସେମ୍ବର 2025 ସୁଦ୍ଧା ରାଜ୍ୟରେ 3 ଲକ୍ଷ ଲୋକଙ୍କ ଘରେ ଲାଗିବ ରୁଫଟପ୍ ସୋଲାର। ଏବେ ସୁଦ୍ଧା 1,50,000 ଆବେଦନ ଆସିଲାଣି। ବିଜେପି ନିର୍ବାଚନ ଇସ୍ତାହାରରେ ପିଏମ୍ ସୂର୍ଯ୍ୟ ଘର ଯୋଜନା ରଖିଥିଲା। ଏହି ଯୋଜନାରେ ବିଜୁଳି ବିଲ୍ କମ୍ ଆସିବା ସହିତ ଲୋକଙ୍କୁ ବିଜୁଳି ଦର କମ୍ ଦେବାକୁ ପଡ଼ିବ। 7.5 ଗିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନ ଲକ୍ଷ୍ୟ ନେଇ କାମ ଆରମ୍ଭ ହୋଇଛି। ଉତ୍କର୍ଷ ଓଡ଼ିଶା ପୂର୍ବରୁ ଏହି କନକ୍ଲେଭ ବହୁ ଗୁରୁତ୍ୱପୂର୍ଣ୍ଣ। ଏହି କନକ୍ଲେଭ ବୟାନ କରୁଛି, ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ସୋଲାର ଏବଂ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶାର ଅଧିକ ନିବେଶ ଆସୁଛି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏମ୍ଓୟୁ ହେବ। ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି ଦ୍ୱାରା ଲୋକ ଲାଭବାନ ହୋଇପାରିବେ ଏବଂ ନିଯୁକ୍ତି ସୃଷ୍ଟି ହୋଇପାରିବ। ସେ ଦିଗରେ ସରକାର ଚିନ୍ତା କରୁଛନ୍ତି। ବିଜୁଳି ଦର ବୃଦ୍ଧି ନେଇ ଆଲୋଚନା ହୋଇନାହିଁ। ଅଧିକା ପରବର୍ତ୍ତୀ ଖବର, ପୁଣି ଫେରିବ 10 ଟଙ୍କିଆ ଭାଉଚର। ଏବେ କଲ୍ ଆଉ ଏସ୍ଏମ୍ଏସ୍ ପାଇଁ ମିଳିବ ସ୍ପେଶାଲ ରିଚାର୍ଜ ପ୍ଲାନ୍। ନୂଆ ବର୍ଷରେ ଟ୍ରାଇ ଦେବ ଗିଫ୍ଟ। ତେବେ ଦେଶରେ 120 କୋଟି ମୋବାଇଲ ୟୁଜରଙ୍କୁ ନୂଆ ବର୍ଷରେ ଏକ ଗିଫ୍ଟ ମିଳିବ। ଟ୍ରାଇ ଏଥିପାଇଁ ପ୍ଲାନ୍ କରିଛି। ଜୁଲାଇରେ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା କାରଣରୁ ଟେନସନରେ ଥିବା ୟୁଜରମାନଙ୍କୁ ଟ୍ରାଇ ମୁକ୍ତି ପ୍ରଦାନ କରିବ। ଖାସ୍ କରି ୟୁଜରଙ୍କ ଦୁଇଟି ସିମ୍ କାର୍ଡ଼ ଥିବା ଏବଂ 2 ଜିବି ଫୋନ୍ ବ୍ୟବହାର କରୁଥିବା ୟୁଜରଙ୍କୁ ବଡ଼ ଲାଭ ମିଳିବ। ମୁଖ୍ୟତଃ କୁହାଯାଉଛି ଯେ ମୋବାଇଲ ୟୁଜରଙ୍କ ପାଇଁ ଭଲ ଦିନ ପୁଣି ଥରେ ଫେରିବ। ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ବର୍ତ୍ତମାନ ମୋବାଇଲ ୟୁଜରମାନଙ୍କୁ ଭଏସ୍ ପ୍ଲସ୍ ଡାଟା ପ୍ୟାକ୍ ପ୍ରଦାନ କରେ, ଯେଉଁଥିରେ ୟୁଜରମାନେ କଲିଂ ସହିତ ଡାଟା ମଧ୍ୟ ପାଇଥାନ୍ତି। ତେବେ ଏହା ବ୍ୟତୀତ ଟେଲିକମ୍ କମ୍ପାନୀଗୁଡ଼ିକ କେବଳ ଡାଟା ପ୍ୟାକ୍ ଦେଇଥାନ୍ତି। ଏହି ପ୍ଲାନ୍ରେ ଇନକମିଂ କଲ୍ ଆସିବ ନାହିଁ, ଯାହାକି ଭଏସ୍ ଓନ୍ଲି ପ୍ଲାନ୍ ଦେଶରେ ସେହି କୋଟି 2G ୟୁଜରଙ୍କୁ ମିଳିବ, ଯେଉଁମାନେ କେବଳ କଲ୍ ପାଇଁ ମୋବାଇଲ ଫୋନ୍ ବ୍ୟବହାର କରନ୍ତି। ଏହା ବ୍ୟତୀତ ଏହାର ଲାଭ ସେହି ୟୁଜରମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ, ଯେଉଁମାନେ ଦୁଇଟି ସିମ୍ କାର୍ଡ଼ ବ୍ୟବହାର କରନ୍ତି। ସାଧାରଣତଃ ୟୁଜରମାନେ ଗୋଟିଏ ମେନ୍ ସିମ୍ ଏବଂ ଆଉ ଗୋଟିଏ ସେକେଣ୍ଡାରୀ ସିମ୍ ବ୍ୟବହାର କରିଥାନ୍ତି। ଅଧିକା ପରବର୍ତ୍ତୀ ଖବର, ଫେଲ୍ ହେଲେ ଫେଲ୍, ନୋ ଡିଟେନସନ୍ ପଲିସି ଉଠାଇଦେଲେ କେନ୍ଦ୍ର ସରକାର। ଏଥର ପଞ୍ଚମ ଏବଂ ଅଷ୍ଟମରେ ଫେଲ୍ ହେଲେ ଫେଲ୍। ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ ଛାତ୍ରଛାତ୍ରୀଙ୍କୁ ସ୍ୱତଃ ପ୍ରବୃତ୍ତ ଆଉ ଉପର ଶ୍ରେଣୀକୁ ଉନ୍ନୀତ କରାଯିବ ନାହିଁ। ସେମାନଙ୍କୁ ଫେଲ୍ ବୋଲି ଦର୍ଶାଯିବ ଏବଂ ସେମାନେ ପୁଣି ଥରେ ସେହି ଶ୍ରେଣୀରେ ପଢ଼ିବେ। କାରଣ ପୂର୍ବରୁ ଥିବା ନୋ ଡିଟେନସନ୍ ପଲିସିକୁ କେନ୍ଦ୍ର ସରକାର ସୋମବାର ଉଠାଇ ଦେଇଛନ୍ତି। ଫେଲ୍ ପିଲାଙ୍କ ଲାଗି ପୁନଃ ପରୀକ୍ଷାର ବ୍ୟବସ୍ଥା ରଖାଯାଇଛି। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ହୋଇନଥିବା ଛାତ୍ରଛାତ୍ରୀଙ୍କୁ 2 ମାସ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଦ୍ୱିତୀୟ ଥର ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଉପର ଶ୍ରେଣୀକୁ ଉନ୍ନୀତ କରାଯିବ, ନଚେତ୍ ସେମାନେ ପୁଣି ଥରେ ସେହି ଶ୍ରେଣୀରେ ପଢ଼ିବେ। ଅଧିକା ପରବର୍ତ୍ତୀ ଖବର, ଉବେରରୁ କିପରି କରିବେ ରୋଜଗାର? ଉବରରେ ନିଜର ବାଇକ୍ ଲଗାଇ ପ୍ରତି ମାସରେ ରୋଜଗାର କରିପାରିବେ 30,000 ଟଙ୍କା। ଜାଣନ୍ତୁ ଏହାର ପ୍ରୋସେସ୍। ଯଦି ଆପଣଙ୍କ ପାଖରେ ବାଇକ୍ ଅଛି କିନ୍ତୁ ଚାକିରି ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଏବେ ଆପଣ ବ୍ୟବସାୟ କରିପାରିବେ। ପ୍ରଥମ ଦିନରୁ ଆପଣ ନିଜର ବାଇକ୍ ମାଧ୍ୟମରେ ରୋଜଗାର କରିବାକୁ ସମର୍ଥ ହେବେ। କେବଳ ଏତିକି ନୁହେଁ, ଯାହାକି ଆପଣ ନିଜର କାର୍ଯ୍ୟ ସମୟ ମଧ୍ୟ ନିଜେ ସ୍ଥିର କରିପାରିବେ। ଏଥିରେ କେହି ଆପଣଙ୍କର ବସ୍ ହେବେ ନାହିଁ ଏବଂ ଆପଣଙ୍କୁ କୌଣସି ମାସିକ ଟାର୍ଗେଟ୍ ପୂରଣ କରିବାକୁ ପଡ଼ିବ ନାହିଁ। ଆପଣ କିପରି ବାଇକ୍କୁ ଉବର ସହିତ ପଞ୍ଜୀକୃତ କରିପାରିବେ ଏବଂ ଏଥିରୁ ରୋଜଗାର ଆରମ୍ଭ କରିପାରିବେ, ଆସନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏହି ଛୋଟ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ। କେବଳ ଉବର ନୁହେଁ, ଆପଣ ରାପିଡୋରେ ମଧ୍ୟ ଆପଣଙ୍କର ବାଇକ୍ ପଞ୍ଜୀକରଣ କରିପାରିବେ। ତେବେ ଉବେରରେ ବାଇକ୍ ରେଜିଷ୍ଟ୍ରେସନ୍, ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏକ ଛୋଟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଉବରର ଅଫିସିଆଲ ୱେବସାଇଟ୍ରେ ଅନଲାଇନରେ ଚାକିରି ପାଇଁ ସାଇନ୍ ଅପ୍ କରନ୍ତୁ। ଯଦି ଆପଣଙ୍କର ବ୍ୟକ୍ତିଗତ ବାଇକ୍ ଅଛି, ତେବେ ଏହାର ବିବରଣୀ ସଠିକ୍ ଭାବେ ପୂରଣ କରନ୍ତୁ। ଏଥିପାଇଁ ଆପଣଙ୍କ ବୟସ 18 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଉଚିତ। ବ୍ୟାକଗ୍ରାଉଣ୍ଡ କ୍ଲିନ୍ ହେବା ଉଚିତ। ଏହାର ଅର୍ଥ ଯେ ଆପଣ କିମ୍ବା ଯାନର ନାମ କୌଣସି ବେଆଇନ ସଂସ୍ପର୍ଶରେ ଆସିତ ନାହିଁ। ଅଧିକା ପରବର୍ତ୍ତୀ ଖବର, ମୁକେଶ ଆମ୍ବାନୀଙ୍କୁ ଝଟକା। ମୁକେଶ ଆମ୍ବାନୀଙ୍କ ପାଇଁ ଖରାପ ଖବର। ରିଲାଏନ୍ସ ଜିଓ 4 ମାସରେ ହରାଇଲାଣି 1.65 ଗ୍ରାହକ। ବ୍ୟବସାୟୀ ତଥା ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ଅଟନ୍ତି। ତେବେ ତାଙ୍କର କମ୍ପାନୀ ରିଲାଏନ୍ସ ଜିଓ ହେଉଛି ଭାରତର ଏକ ଜଣାଶୁଣା ଟେଲିକମ୍ କମ୍ପାନୀ। ତେବେ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଛି। Telecom Regulatory Authority of India, ଯାହାକି ଟ୍ରାଇର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ କମ୍ପାନୀ 37.6 ଲକ୍ଷ ମୋବାଇଲ ଗ୍ରାହକଙ୍କୁ ହରାଇଛି। କେବଳ ଏତିକି ନୁହେଁ, ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଗତ 4 ମାସ ମଧ୍ୟରେ ପ୍ରାୟ 1.65 କୋଟି ଗ୍ରାହକଙ୍କୁ ହରାଇଛି। ହେଲେ କମ୍ପାନୀର ଗ୍ରାହକ ହ୍ରାସ ପାଇଛନ୍ତି। ତଥାପି ବଜାର ଅଂଶ 39.9% ସହିତ କମ୍ପାନୀ ଶୀର୍ଷରେ ରହିଛି। ସୁନୀଲ ମିତ୍ତଲଙ୍କ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲର ବଜାର ଅଂଶ 33.5% ରହିଛି। ଅକ୍ଟୋବରରେ ଭାରତ ଏୟାରଟେଲର ଗ୍ରାହକଙ୍କ ସଂଖ୍ୟା 19.28 ଲକ୍ଷ ବୃଦ୍ଧି ପାଇଥିବା ବେଳେ ସେପ୍ଟେମ୍ବରରେ ଏହା 14.35 ଲକ୍ଷ ହ୍ରାସ ପାଇଛି। ଅଧିକ ପରବର୍ତ୍ତୀ ଖବର, ବାହାରିଲା କ୍ୟାନ୍ସର ଟିକା, ସମସ୍ତଙ୍କୁ ମିଳିବ ମାଗଣା। ତେବେ କ୍ୟାନ୍ସର ପାଇଁ ଆଉ ଚିନ୍ତା କରିବା ଦରକାର ନାହିଁ। ବାହାରିଲା କ୍ୟାନ୍ସର ଭ୍ୟାକ୍ସିନ୍, ସମସ୍ତଙ୍କୁ ମିଳିବ ମାଗଣା। ଜାଣନ୍ତୁ ପୁରା ଖବର। ତେବେ କ୍ୟାନ୍ସର ପାଇଁ ଆସିଲା ଟିକା। କର୍କଟ ରୋଗ ବିରୁଦ୍ଧରେ ଭ୍ୟାକ୍ସିନ୍ ପ୍ରସ୍ତୁତ ନେଇ ଦାବି କରିଛି ରୁଷ। ତେବେ 2025ରୁ ଦେଶର ନାଗରିକଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚଳିତ ଶତାବ୍ଦୀର ଏହା ସବୁଠାରୁ ବଡ଼ ଉଦ୍ଭାବନ ବୋଲି ସେ କହିଛନ୍ତି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କ୍ୟାନ୍ସର ଭ୍ୟାକ୍ସିନ୍ ପ୍ରସ୍ତୁତିର ସଫଳତା ନେଇ ଗତକାଲି ସ୍ପଷ୍ଟ କରିଥିଲା। ଏହି ଟିକା କର୍କଟ ଚିକିତ୍ସାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। Gamaleya National Research Centre for Epidemiology and ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ଗିଣ୍ଟସବର୍ଗ କହିଛନ୍ତି, ଟିକାର ପ୍ରି କ୍ଲିନିକାଲ ପରୀକ୍ଷଣ ସମୟରେ ଏହା ଦେଖାଯାଇଛି ଯେ ଏହା ଟ୍ୟୁମର ବୃଦ୍ଧି ଏବଂ ମେଟାଷ୍ଟାସିସ୍ ବା କର୍କଟ ବ୍ୟାପିବା ରୋକିବାର ପ୍ରଭାବଶାଳୀ। ଅଧିକା ପରବର୍ତ୍ତୀ ଖବର, ମାସକୁ ମହିଳା ପାଇବେ 7000। ତେବେ ଏଲ୍ଆଇସି ବୀମା ସଖୀ ଯୋଜନା, ଘରେ ବସି ମାସକୁ 7000 ପାଇବେ ମହିଳା। ଏଲ୍ଆଇସିର ବଢ଼ିଆ ସ୍କିମ୍। ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି କ୍ରମରେ ମହିଳା ସଶକ୍ତିକରଣ ପାଇଁ ଏକ ନୂତନ ଯୋଜନା ଆଣିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ ଏକ ବଡ଼ ଯୋଜନା ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ବୀମା ସଖୀ ଯୋଜନା, ଯାହାକି ଏଲ୍ଆଇସି ଦ୍ୱାରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହରିୟାଣା ଗସ୍ତ ସମୟରେ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ତେବେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ସରକାରଙ୍କ ଉଦ୍ୟମ ରହିଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ବୀମା ସଖୀ ଯୋଜନା ଭାରତୀୟ ଜୀବନ ବୀମା ନିଗମ, ଯାହାକି ଏଲ୍ଆଇସିର ଏକ ପଦକ୍ଷେପ। ଏହି ଯୋଜନା ପାନିପଥରରେ ଆରମ୍ଭ ହେବ। ବୀମା ସାକ୍ଷୀ ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ମହିଳା ଲାଭ ଉଠାଇ ପାରିବେ। ଦଶମ ପାସ୍ କରିଥିବା ମହିଳାଙ୍କୁ ଏଥିରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଟ୍ରେନିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ବଡ଼ ବର୍ଷା। 25ରେ ପ୍ରବଳ ବର୍ଷା, କାଲିଠାରୁ ବଢ଼ିବ ଶୀତର ପରିମାଣ। ତେବେ ଆଜିଠୁ ପୁଣି ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଗତକାଲି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ଥିବାବେଳେ ଆଜି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ସେହିଭଳି 25 ତାରିଖରେ ପ୍ରବଳ ବର୍ଷା ନେଇ ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରାଯାଇଛି। ହାଲକା ମଧ୍ୟମ ଧରଣର ବର୍ଷା ନେଇ ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକକୁ ସତର୍କତା ଜାରି କରାଯାଇଥିବା ବେଳେ ଆଜିଠାରୁ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ପୁଣି 27 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ସହିତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ବର୍ଷା ସହିତ ଶୀତର ପ୍ରକୋପ ଜାରି ରହିଛି। ତେବେ ଆସନ୍ତାକାଲିଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସହିତ ଶୀତ ଆହୁରି ବଢ଼ିଯିବ। ବର୍ଷା ଶୀତ ସହିତ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିବ। ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ବଲାଙ୍ଗୀର, ସୋନପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷାର ପ୍ରଭାବ ଅଧିକ ରହୁଥିବାରୁ ଚାଷୀ ଭାଇମାନଙ୍କୁ ସତର୍କତା ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଅମଳ ଫସଲ ଯଥା ସମ୍ଭବ ଘୋଡ଼େଇ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ପରବର୍ତ୍ତୀ ଖବର, ନବୀନଙ୍କ ଲୋକପ୍ରିୟତା ଓ ମୋହନ ସରକାର। ତେବେ ସମ୍ପ୍ରତି ଓଡ଼ିଶା ରାଜନୀତି ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ନିର୍ବାଚିତ ମୋହନ ସରକାରଙ୍କ କାର୍ଯ୍ୟପ୍ରଣାଳୀରୁ ଲୋକେ ଯାହା ଆଶା କରୁଥିଲେ, ତାହା ପରିପ୍ରକାଶ ଘଟୁନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ମଧ୍ୟ ଲୋକପ୍ରିୟ। ଏହି କଥା ଏକ ଶକ୍ତିଶାଳୀ ଗୋଷ୍ଠୀ ବାରମ୍ବାର ପ୍ରଚାର କରିଆସୁଛନ୍ତି। ବାସ୍ତବରେ ଉପର ଲିଖିତ ଦୁଇଟି ବିଷୟକୁ ନେଇ ଯଦି ଆମେ ଆଲୋଚନା କରିବା, ତେବେ ଘଟଣାର ଆମେ ବହୁତ ପଛକୁ ଯିବାକୁ ପଡ଼ିବ। ଦୀର୍ଘ ଦଶନ୍ଧି ପରେ ଦଶନ୍ଧି ଧରି ଓଡ଼ିଶା ରାଜନୀତିର ନେତୃତ୍ୱରେ ଏକ ପ୍ରଭାବଶାଳୀ ଜମିଦାରୀ ଓ ବିତ୍ତଶୀଳ ଗୋଷ୍ଠୀ ନେତୃତ୍ୱ ନେଇ ଆସୁଥିଲେ ବା ପ୍ରକାରାନ୍ତରେ ଯେଉଁ ବ୍ୟକ୍ତି ବିଶେଷମାନେ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱରେ ଅନେକ ଦିନ ଧରି ଆଗଧାଡ଼ିରେ ରହୁଥିଲେ, ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ କୌଣସି ରାଜକୀୟ ଜମିଦାରୀ ଓ ବିତ୍ତଶୀଳର ପୃଷ୍ଠଭୂମି ନଥିବା ଏକ ସାଧାରଣ ମଣିଷଟିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ଏହି ପ୍ରଭାବଶାଳୀ ଗୋଷ୍ଠୀ ସହଜରେ ହଜମ କରିପାରୁନାହାନ୍ତି। ଏହି ଗୋଷ୍ଠୀ ମୋହନ ସରକାରଙ୍କ ଉପଲବ୍ଧିକୁ ଦେଖିବା ଅପେକ୍ଷା ସରକାରଙ୍କ ନକାରାତ୍ମକ ଦିଗଗୁଡ଼ିକୁ ଖୋଜିବାରେ ଓ ପ୍ରଚାର କରିବାରେ ବ୍ୟସ୍ତ। ଏହି କଥାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ ଯେ ଗତ 7 ମାସ ମଧ୍ୟରେ ମୋହନ ସରକାର ଅନେକ କଥାରେ ନୀରବତା ଅବଲମ୍ବନ କରିବା ଘଟଣା କୌଣସି ଏକ ଅଜଣା ନିର୍ଦ୍ଦେଶକୁ ଆଙ୍ଗୁଳି ନିର୍ଦ୍ଦେଶ।